ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ମାତ୍ ଦେଇ ଦୀର୍ଘ 25 ବର୍ଷ ପରେ ଫାଇନାଲରେ ପହଞ୍ଚିଲା କିୱି ଦଳ। ସୁପର ସଣ୍ଡେରେ ଦୁବାଇରେ ହେବ ସୁପର ମୁକାବିଲା। ବିଜୁ ଜୟନ୍ତୀର ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେଲାନି ବିଜେଡି। ନବୀନ ବି ଆସିଲେନି। ଟାର୍ଗେଟ କରି ମୋହନ ମାଝୀ କହିଲେ, ପାପ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜନୀତି ନ କରିବାକୁ ପରାମର୍ଶ। ବିଜୁଙ୍କ ସ୍ୱପ୍ନ ପୂରଣ ହେବ। ବିଜେଡିକୁ ତେରଛା ବାଣ ମାରି ବିଜେପିକୁ ପ୍ରଶଂସା କଲେ ପ୍ରଫୁଲ୍ଲ ଘଡ଼େଇ। ସାରା ରାଜ୍ୟରେ ଗେରୁଆ ହୋଇଯିବ ସରକାରୀ ସ୍କୁଲର ରଙ୍ଗ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ଓସେପା। ନୂଆ କୋଠା ସହ ପୁରୁଣା କୋଠାର ମରାମତି ଓ ରକ୍ଷଣାବେକ୍ଷଣରେ ନିର୍ଦ୍ଦିଷ୍ଟ ରଙ୍ଗ ବ୍ୟବହାର କରିବାକୁ ନିର୍ଦ୍ଦେଶନାମା। ପୂର୍ବ ସରକାରରେ ସବୁଜ ଥିଲା ବିଦ୍ୟାଳୟ କୋଠା, ବଦଳାଇବାକୁ ନିଷ୍ପତ୍ତି ପରେ ତେଜିଲା ରଙ୍ଗ ରାଜନୀତି। ବିରୋଧୀ ଭୂମିକାରେ ଥିବାବେଳେ ରତ୍ନଭଣ୍ଡାର ଚାବିକୁ ନିର୍ବାଚନ ପ୍ରସଙ୍ଗ କରିଥିଲା ବିଜେପି। ସରକାରକୁ ଆସିବା ପରେ ବଦଳିଗଲା ସ୍ୱର। ହାଇକୋର୍ଟ ସତ୍ୟପାଠ ଖୋଲିଦେଲା ଗୁମର। ରତ୍ନଭଣ୍ଡାର ଚାବି ହଜିବା ନେଇ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହୋଇପାରିବ ନାହିଁ ବୋଲି ରଖିଲେ ଯୁକ୍ତି। ଖୋଲୁନି ରାସନ କାର୍ଡ ପୋର୍ଟାଲ। ବ୍ଲକ ଓ ପୌର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ଆଶାୟୀ। ନୂଆ ଆବେଦନ ପାଇଁ ବାଧକ ସାଜିଛି ନେଟୱାର୍କ। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ପୁଣି ବାଦ୍ ପଡ଼ିବା ନେଇ ବଢ଼ିଲା ଆଶଙ୍କା। ପୁରୀ, ସମ୍ବଲପୁର, ରାଉରକେଲା ପାଇଁ ଖୁସି ଖବର। ପୌର ନିର୍ବାଚନ ପାଇଁ ଖୋଲୁଛି ବାଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ମାପୁଛି ଲୋକପ୍ରିୟତା। ଭିତିରିଆ ସର୍ଭେ ସାରିଥିବା ସୂଚନା। କୋର୍ଟରେ ଥିବା ମାମଲା ହଟାଇ ନିର୍ବାଚନ କରିବାକୁ ପ୍ରସ୍ତୁତି ନେଇ ସଂକେତ ଦେଲେ ମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ନକଲି ପାର୍ଟସ ଦୋକାନରେ ଚଢ଼ାଉ। 10 ଲକ୍ଷରୁ ଅଧିକ ଟଙ୍କାର ନକଲି ପାର୍ଟସ ଜବତ। ପ୍ରସ୍ତୁତ ହେଉଥିବା ନକଲି ମୋବାଇଲ। ବିଦେଶ ପଳାଇଲେ ଦୋକାନ ମାଲିକ।